ହ୍ୟାଲୋ, ଆପଣମାନଙ୍କୁ ରେସିପି ନିହାତି ଭଲ ଲାଗିବ। ଆଉ ଯଦି ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏଇଟା ତ ପ୍ରାୟ ସମସ୍ତଙ୍କୁ ହିଁ ପସନ୍ଦ ପିଜା। ଆଉ ମୁଁ ଅଟାରେ ତିଆରି କରିବି, ନିହାତି ଦେଖିବେ। ଦେଖନ୍ତୁ, ଅଟାରେ ତିଆରି କରିବା। ଅଟାରେ ଲୁଣ ଟିକେ ପକାଇଦେବା, ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇଦେବା। ପକାଇ ସାରି ତା ଦେହରେ ତେଲ ଟିକେ ପକାଇଦେବା। ପକାଇ ସାରି ତାକୁ ଭଲକରି ଗୋଟେ do ତିଆରି କରିବା। ବହୁତ ହି ଟେଷ୍ଟି ହୁଏ, ନିହାତି ଥରେ ଟ୍ରାଏ କରିବେ। ଆଉ ଏଇଟା ହେଲ୍ଦି ବି, ଅଟାରେ ତିଆରି। ଦହି ଟିକେ ପକାଇଦେବା, ଭଲକି ତାକୁ ଚକଡ଼ି ଦେବା। ଚକଡ଼ି ସାରିକିରି ତାକୁ do ଭଳିଆ କରିକିରି ତାକୁ ରଖିଦେବା। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, do ହେଇସାରିଲାଣି। ଏବେ ଚାଲ ରଖିଦେବା ତାକୁ 5 ମିନିଟ୍। 5 ମିନିଟ୍ ହେଇସାରିଲା ପରେ ତାକୁ ଆମେ ଚିଜ୍ ଦେଇକିରି ତାକୁ ଆମେ କରିବା। ଦେଖନ୍ତୁ, ହେଇଗଲାଣି। ଏବେ ଚାଲ ତାକୁ ବେଲିଦେବା। ଟିକେ ମୋଟା ଆକାରରେ ବେଲିବା, ତାହେଲେ ଭଲ ହୁଏ। ପିଜା do ଟିକେ ମୋଟାଇ ବେଲା ହୁଏ। ଦେଖନ୍ତୁ, ତାକୁ ବେଲିଦେବା ଭଲକିରି, ଟିକେ ମୋଟା କରିକି, ବଡ଼ କିରି। ଆଉ ମୁଁ ବଡ଼ ତ do ତିଆରି କରିଥିଲି, ଏଇଟା ବଡ଼ ହିଁ ହେବ। ଦେଖନ୍ତୁ, ଏଇ ଭାବେ ଆପଣ ବେଲି ଚାଲିବେ ଟିକେ ବଡ଼ କିରି। ଆପଣ do ସାଇଜ୍ରେ ବେଲିବେ ଆଉ ଟିକେ ମୋଟା ରଖିବେ। ଏବେ ଥାଳିରେ ଟିକେ ତେଲ ନେଇଯିବା, ତାକୁ ଭଲକିରି ଲଗେଇଦେବା। ଆପଣ ଚାହିଁଲେ ବଟର୍ ବି ନେଇପାରିବେ। ତାପରେ ବଟର୍ ପେପର୍ ପକାଇଦେବା, ତାହେଲେ ସେ ଭଲସେ ଉଠିଯିବ। ତାପରେ ସେ ଡୋଟାକୁ ଆମେ ଯେଉଁ ରୁଟିଟାକୁ ଆମେ ରଖିଦେବା ଆଉ କଣ୍ଟା ଚାମଚରେ ତାକୁ ଟିକେ ଫୁଟା ଫୁଟା କରିଦେବା, ନହେଲେ ସିଏ ଫୁଲି ଉଠିବ। ଫୁଲି ଉଠିଲେ ଭଲ ହେବନି। ଏଇଭାବେ ସବୁଆଡ଼େ ଟିକେ ଟିକେ କରିଦେବେ, ତାହେଲେ ପୁରା ପିଜା ଭଳିଆ ହେବ। ଦେଖନ୍ତୁ, ମୁଁ କରିସାରିଲିଣି। ଏବେ ସସ୍ ଦେବା। ଏବେ ଟମାଟୋ ସସ୍ ଆଉ ମିଓନିଜ୍ ଦେବା। ଆପଣ ଚାହିଁଲେ ଆଉ ରାଗ ସସ୍ ବି ଦେଇପାରିବେ। ମୁଁ ଟମାଟୋ ସସ୍ ଦେଇଛି। ଟମାଟୋ ସସ୍, ମିଓନିଜ୍ ଦେଇସାରିଲା ପରେ ତାପରେ ଆମେ ଚିଜ୍, ମୋଜରେଲା ଚିଜ୍ ଦେବା। ଦେଖନ୍ତୁ, ମୁଁ ଦେଇସାରିଲିଣି। ଏବେ ମୋଜରେଲା ଚିଜ୍ ଦେବା। ଦେଇସାରିକିରି ତାକୁ ଭଲ ଭାବେ, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ମୁଁ ଭଲକି ଟିକେ ଚିଜ୍ଟା ଦେଇଛି। ତାପରେ ପିଆଜ ଦେଇଦେବା। ପିଆଜ ଦେଇସାରି ତାପରେ ଆମେ କ୍ୟାପ୍ସିକମ୍, ତା ଯାହା ସବୁ ପଡ଼େ, ଯେମିତି ଟେଷ୍ଟ ହୁଏ ସେମିତି ଦେଇ ଚାଲିବେ। ଆପଣ ଚାହିଁଲେ ଗାଜର ଫାଜର ବି ଦେଇ କରିପାରିବେ। ଦେଖନ୍ତୁ, ଟମାଟର, ତାପରେ ଏ ଯେଉଁ ମକା ଦେଇକିରି କରିଦେବା। ଯେଉଁ ଛୋଟ ପିଲାଙ୍କ ପାଇଁ କରୁଛନ୍ତି, ଗାଜର ଦେଇ ବି କରିପାରିବେ। ଆଉ ଟିକେ ଚିଜ୍ ଦେଇଦେବା। ଚିଜ୍ ଭଲକି ଦେଇକି, ସେ ପିଜାରେ ଚିଜ୍ ହିଁ ଅଧିକା ପଡ଼େ। ଆପଣ କମ୍ ବେଶୀ କରିପାରିବେ। ଅଲିଭ୍ସ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ମୁଁ ଖାଲି ଫ୍ଲେଭର୍ ପାଇଁ ଦେଇଛି। ଦେଖନ୍ତୁ, ଚିଲି ଫ୍ଲେକ୍ସ ଟିକେ ପକାଇଦେବା। ପକାଇ ହେଇଗଲାଣି ରେଡ଼ି। ଏବେ ଅରିଗାନୋ, ଆପଣ ଚାହିଁଲେ ଯାହା ବି ପକାଇ ପାରିବେ। ହେଇଗଲାଣି। ଏବେ ଗୋଟେ ପ୍ୟାନ୍ରେ ଷ୍ଟାଣ୍ଡ ରଖିକିରି, ଆପଣ ଚାହିଁଲେ ମାଇକ୍ରୋ ଓଭେନରେ କରିପାରିବେ। ମୁଁ ପ୍ୟାନ୍ରେ କରୁଛି। ଦେଖନ୍ତୁ, ତ ଷ୍ଟାଣ୍ଡ ରଖିଦେଇଛି। ସେ ଥାଳିଟାକୁ ଆଣି ରଖିଦେବା। 20-25 ମିନିଟ୍ ପରେ ସେ ହେଇଯିବ। ବଢ଼ିଆ, ବହୁତ ଟେଷ୍ଟି ଲାଗେ। ଆପଣ ନିହାତି ଥରେ ଟ୍ରାଏ କରିବେ। Thank you.